କେଉଁଠି ପେଟ୍ରୋଲ ନାହିଁ ତ ଆଉ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼, ଗାଡ଼ି ଚାଳକଙ୍କର ବଢ଼ିଲା ଚିନ୍ତା। ବଢ଼ିଲା ଅମୁଲ କ୍ଷୀର ଦାମ, ଲିଟର ପିଛା 2 ଟଙ୍କା ବୃଦ୍ଧି। ଅମୁଲ ଗୋଲ୍ଡ ଲିଟର ହେଲା 70 ଟଙ୍କା, ଅଧ ଲିଟର ପ୍ୟାକେଟ 1 ଟଙ୍କା ମହଙ୍ଗା। ଆଜିଠୁ ନୂଆ ଦାମ ଲାଗୁ। ଚାହା ସହିତ ଅନ୍ୟ କ୍ଷୀର ଉତ୍ପାଦିତ ଦ୍ରବ୍ୟ ବୃଦ୍ଧି ନେଇ ଘାରିଲା ଆଶଙ୍କା। ଆଜିଠୁ ପର୍ଯ୍ୟାୟକ୍ରମେ ରବି ଧାନ ସଂଗ୍ରହ। 20ଟି ଜିଲ୍ଲାରୁ 3,75,000ରୁ ଅଧିକ ଚାଷୀ ପଞ୍ଜୀକୃତ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ମଣ୍ଡିରେ ମିଳିବ ପାନୀୟ ଜଳ, ଲାଗିବ ସିସିଟିଭି। 2472 ନୋଡାଲ ଅଧିକାରୀ କରିବେ ତଦାରଖ। ବହୁଚର୍ଚ୍ଚିତ ବାଲିଗୁଡ଼ା ହାତୀ ମୃତ୍ୟୁ ମାମଲା, ପୂର୍ବତନ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମାସକରେ ଲିଖିତ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ହାତୀ ମୃତ୍ୟୁ ପରେ ଲୁଚାଇବାକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲେ। କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? ଆଜି ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ସତୀଶନ, ବେଣୁଗୋପାଳ ନା ଚେନ୍ନିତାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର। ଚାଲିଛି ଘନ ଘନ ବୈଠକ। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। ଗୁଆହାଟୀରେ ଘାଣ୍ଟିଲା ଆସାମ କ୍ରାଇମବ୍ରାଞ୍ଚ। 10 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା। ଆଜି ବି ଜେରା କରିବ କ୍ରାଇମବ୍ରାଞ୍ଚ। ନିର୍ବାଚନ ବେଳେ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଦେଇଥିଲେ ମନ୍ତବ୍ୟ। ବଢ଼ିଲା ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ଆଉ ବର୍ଷେ ଯାଏଁ ପ୍ରବୀଣ ସୁଦଙ୍କ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। କ୍ରମାଗତ 2 ଦିନର ଆଲୋଚନା ସତ୍ତ୍ୱେ ଚୟନ ହୋଇପାରି ନାହାନ୍ତି ନୂଆ ଚେହେରା। ଆସନ୍ତା 24ରେ ସରିଥାନ୍ତା ପ୍ରବୀଣଙ୍କ କାର୍ଯ୍ୟକାଳ। ଖୁବ୍ ଶୀଘ୍ର ଗଡ଼ିବ ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍। ସପ୍ତାହକୁ ଚାଲିବ 3 ଦିନ। ସମ୍ବଲପୁର ଦେଇ ଯିବ ଟ୍ରେନ୍। 19ଟି ଷ୍ଟେସନରେ ରହିବ ରହଣି। ନୂଆ ଟ୍ରେନ୍ ପାଇଁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।